ଶୀଘ୍ର ରାଜ୍ୟରେ ୫,୦୦୦ ଡାକ୍ତର ନିଯୁକ୍ତ କରିବେ ରାଜ୍ୟ ସରକାର। ଦୁଇଟି ପର୍ଯ୍ୟାୟରେ ଏହି ନିଯୁକ୍ତି କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଲାଗି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଡାକ୍ତରଖାନାରେ ବେଡ୍ ଅଭାବ ପ୍ରସଙ୍ଗରେ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଜରିଆରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। କୌଣସି ରୋଗୀଙ୍କୁ ଶଯ୍ୟା ଅଭାବରୁ ଫେରାଇ ଦିଆଯାଏ ନାହିଁ। ନିର୍ମଳ ଯୋଜନାରେ ହସ୍ପିଟାଲ ପରିସର ପରିଷ୍କାର କରାଯାଉଛି। 2022-23ରେ ବେଡ୍ ସଂଖ୍ୟା 25,636କୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ସମନ୍ୱିତ ସ୍ୱାସ୍ଥ୍ୟ ବିକାଶ ନୀତିରେ ଆଉ 21,342 ଶଯ୍ୟା ବୃଦ୍ଧି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ନ୍ୟାସନାଲ ମେଡିକାଲ କାଉନସିଲ ଗାଇଡଲାଇନ ପାଳନ ହେଉନାହିଁ କି ରୋଗୀଙ୍କୁ ବେଡ୍ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ଏନ୍ଏମ୍ସିର କିଛି
ଅତିରିକ୍ତ 21,342 କୋଟି ନୂତନ ଶଯ୍ୟା କରିବା ପାଇଁ କହିଛନ୍ତି। ସେଥିପାଇଁ ପର୍ଯ୍ୟାୟକ୍ରମେ କହିଛନ୍ତି, ତା ନିର୍ଦ୍ଦିଷ୍ଟ ସମୟସୀମା ଅବଧି ରଖିନାହାନ୍ତି। କେତେ ବଜେଟରେ ବ୍ୟବସ୍ଥା କଥା ରଖାଯାଇଛି ସେ କଥା ବି କହିନାହାନ୍ତି। କେତେ ସାଧାରଣ ବେଡ୍, ଜେନେରାଲ ବେଡ୍ ଏବଂ କେତେ ଆଇସିୟୁ ବେଡ୍ ତିଆରି କରାଯିବ ଏ କଥା ବି ଆପଣଙ୍କର କୌଣସି ସ୍ପଷ୍ଟ କଥା ରଖିନାହାନ୍ତି ଏବଂ ସେଥିପାଇଁ ଏହାକୁ ସ୍ପଷ୍ଟ ଚିତ୍ର ଦେବା ପାଇଁ ମୁଁ ଅନୁରୋଧ କରିବି।
ଏନ୍ଏମ୍ସି ଏମିତି କିଛି ନର୍ମ ଦିଏ ନାହିଁ ଯେ କେତେ ସଂଖ୍ୟାରେ ବେଡ୍ କେଉଁ ଜିଲ୍ଲା କେଉଁ ଷ୍ଟେଟ୍ରେ କ'ଣ ହେବ। ଏନ୍ଏମ୍ସିର କିଛି ଗାଇଡ଼ଲାଇନ୍ ବେଡ୍ ଉପରେ ନାହିଁ, ସେଟା IPHS 22ର ଗାଇଡ଼ଲାଇନ୍ ଅଛି। ବଜେଟ୍ରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟରେ ପ୍ରୋଭିଜନ୍ ରଖାହେଇଛି। ଆମେ ପ୍ରସ୍ତାବ ଆପଣଙ୍କୁ ମୁଁ ଯାହା ହାଉସ୍ରେ ଦେଉଛି, 21,342 ଗୋଟି ନୂତନ ଶଯ୍ୟା ସୃଷ୍ଟି କରାଯିବ ଏବଂ କେତେ ସେଥିରେ ଆଇସିୟୁ ଶଯ୍ୟା ସୃଷ୍ଟି କରାଯିବ ମୁଁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇଦେବି।